ଜମି ଆସୁଛି ପାର୍ବଣର ମାହୋଲ। ପୂଜା ପୂର୍ବରୁ କମିଶନରେଟ୍ ପୋଲିସ ଏବଂ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ବେଆଇନ କାମ କଲେ ବି ବିଶୃଙ୍ଖଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ସୁଭଦ୍ରା ଯୋଜନା ପାଇଁ ଆଜି ସୁଦ୍ଧା ଆବେଦନ କଲେଣି 1,20,000। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ବାରିପଦାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ। ପ୍ରତିଦିନ 30,000 ମହିଳା କରୁଛନ୍ତି ପଞ୍ଜୀକରଣ। ନବୀନଙ୍କୁ ଭେଟିଲେ ବିଜେଡି କର୍ପୋରେଟର ଅମରେଶ ଜେନା। କହିଲେ ଦଳରେ ଅଛନ୍ତି କୁଚକ୍ରୀ ଗୋଷ୍ଠୀ, 2 ଦିନ ଭିତରେ ଦେବେ କାରଣ ଦର୍ଶାଅ ନୋଟିସର ଜବାବ। ପ୍ରଶ୍ନ ଉଠୁଛି ଦଳରେ କିଏ ଅଛନ୍ତି କୁଚକ୍ରୀ? ଓଏସ୍ଏସ୍ସି ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପରୀକ୍ଷାର୍ଥୀଙ୍କର ରଣହୁଙ୍କାର। ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗ। ରାସ୍ତାରେ ବିକ୍ରି ହେଉଛି ପଦବୀ, ଲକ୍ଷ ଲକ୍ଷ ଟଙ୍କା ଉଡୁଛି। ପ୍ରଶ୍ନ ପଚାରିଲେ କଳା ତାଲିକାଭୁକ୍ତ କମ୍ପାନୀ କେମିତି କରୁଛି ପରୀକ୍ଷା? 2026 ସୁଦ୍ଧା ଭାରତରୁ ମୂଳପୋଛ ହେବେ ମାଓବାଦୀ। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ହେଲା ରଣନୀତି। ସ୍ୱତନ୍ତ୍ର ହେଲିକପ୍ଟର, ଫୋର୍ସ ଏବଂ ବନ୍ଧୁକ ଯୋଗାଇ ଦେବାକୁ ଦାବି କଲେ ମୋହନ ମାଝୀ। ଏବଂ ଏଣିକି ଗେରୁଆ ଦିଶିବ ସରକାରୀ କୋଠା। ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦେଲେ ପୂର୍ତ୍ତ ସଚିବ। ନବୀକରଣ ଏବଂ ମରାମତି ବେଳେ ବଦଳାଯିବ ରଙ୍ଗ। ପୂର୍ବର ବିଜେଡି ସରକାର ବି କୋଠାର ରଙ୍ଗ ବଦଳାଇଥିଲା।